ଅନୁଭବ ମହାନ୍ତିଙ୍କ ଫ୍ୟାନ୍ ମାନେ ଯେପରି ରାବଣ ପାଇଁ ଅପେକ୍ଷା କରୁଛନ୍ତି, ସେହିପରି ବାବୁସାନଙ୍କ ଫ୍ୟାନ୍ ମାନେ ଅନ୍ତରାୟ ମୁଭି ପାଇଁ ଅପେକ୍ଷା କରୁଛନ୍ତି। ମାନେ ଅନ୍ତରାୟ ମୁଭି ବହୁତ ଦିନ ପୂର୍ବରୁ ଆନାଉନ୍ସମେଣ୍ଟ ହେଇଥିଲା, ପୁଣି ଥରେ ଆନାଉନ୍ସମେଣ୍ଟ ହେଲା। ଏସ୍ପ୍ଲାନେଡ୍ ମଲ୍ରେ ଯାଇକିରି ପୋଷ୍ଟର ଲଞ୍ଚ ହେଲା। ବହୁତ ମୁଭି ହେବାକୁ ଯାଉଛି, ମାନେ ବହୁତ ପ୍ୟାନ୍ ଇଣ୍ଡିଆ ସ୍କେଲ୍ ହେବ, ପାଞ୍ଚଟା ଛଅଟା ଲାଙ୍ଗୁଏଜ୍ ହେବ ବୋଲି ପୋଷ୍ଟର ଜଣାପଡ଼ୁଛି। ଆଉ ତାପରେ ମୁଭିଟା କୁଆଡ଼େ ଗଲା, କ'ଣ ଗଲା, କେମିତି ଗଲା, କୁଆଡ଼େ ହଜିଗଲା ନା କ'ଣ, ବହୁତ ଲୋକ କମେଣ୍ଟ କରୁଛନ୍ତି। ଆଜି ଭିଡ଼ିଓ କଥା ହେବା ଅନ୍ତରାୟ ମୁଭିଟା ରିଲିଜ୍ ହେବ କି ନାହିଁ, କେବେ କ'ଣ ହେବ ତା ବିଷୟରେ। Let's start video. ତ ଫାର୍ଷ୍ଟ କଥା, ମୁଭିର ସୁଟିଂ କୋଉ ଷ୍ଟେଜ୍ ଅଛି? ମୁଭିଟା ସୁଟିଂ ବହୁତ କମ୍ପ୍ଲିଟ୍ ହେବାକୁ ଆଇଲାଣି, ଆଉ ଅଳ୍ପ ସୁଟିଂ ଅଛି। ଆଉ ଲୋକମାନେ କହୁଛନ୍ତି କି ପ୍ୟାନ୍ ଇଣ୍ଡିଆ ହେବ କି ନାହିଁ, କାହିଁକିନା ବହୁତ ଆମର ଆନାଉନ୍ସମେଣ୍ଟ ହେଇଯାଏ କିନ୍ତୁ ପ୍ୟାନ୍ ଇଣ୍ଡିଆ ହୁଏନି। ତ ରିସେଣ୍ଟଲି ସେ ଆଉ ଗୋଟେ ପୋଷ୍ଟର ଲଞ୍ଚ କଲେ, ସେ ପୋଷ୍ଟର ଆପଣ ଦେଖିବା ଭାବେ ଛଅଟା ଖଣ୍ଡେ ଲାଙ୍ଗୁଏଜ୍ ଅଛି। ମାନେ ଏବେ ବି ସେ ପ୍ଲାନ୍ କରୁଛନ୍ତି ପ୍ୟାନ୍ ଇଣ୍ଡିଆ ସ୍କେଲ୍ ରିଲିଜ୍ କରିବା ପାଇଁ ମୁଭିଟାକୁ। ତ ମୁଭିଟା ପୋଷ୍ଟର ଏଇ ଯେଉଁ ଏବେ ଯେଉଁ ଲେଟେଷ୍ଟ ପୋଷ୍ଟର ଆଇଛି, ନୂଆ ନୂଆ ପୋଷ୍ଟରଟା ଆଇଛି, ସେଇଟା ପୋଷ୍ଟର ଟିକେ ଭଲ ଲାଗୁଛି। ମାନେ ଫାଷ୍ଟ ପୋଷ୍ଟର ଆଇଥିଲା ନିଆଁରେ ବସି ସେଇଟା କ'ଣ କରୁଥିଲେ, ସେଇଟା ମୋତେ ଇଣ୍ଟରେଷ୍ଟ ବିଲକୁଲ ଭଲ ଲାଗୁନଥିଲା। କିନ୍ତୁ ତାପରେ ଧୀରେ ଧୀରେ ଆସିଲା, ଭଲ ଲାଗିଲା ପୋଷ୍ଟରଟା। ଏ ରିସେଣ୍ଟ ପୋଷ୍ଟରଟା ଭଲ ଲାଗୁଛି। ଦେଖାଯାଉ କ'ଣ ହେବାକୁ ଯାଉଛି ମୁଭିଟା। ଏବେ ଯାହା ସୂଚନା ମିଳୁଛି, ପ୍ୟାନ୍ ଇଣ୍ଡିଆ ସ୍କେଲ୍ ସେମାନେ ରିଲିଜ୍ କରିବେ। ଏଇ ମୁଭିଟା ଆମକୁ ଏହି ଇୟର ଏଣ୍ଡରେ ନଜର ଆସିବ, ଯାହାକି ସୂଚନା ମିଳୁଛି। ତ ଆପଣଙ୍କ ଓପିନିଅନ୍ କ'ଣ ଅଛି ଅନ୍ତରା ମୁଭି ଉପରେ, କମେଣ୍ଟ କରି ଜଣାଇଦେବେ। କ'ଣ ଏହା ବାବୁସାନଙ୍କ ପ୍ୟାନ୍ ଇଣ୍ଡିଆ ଡେବ୍ୟୁ ହେଇପାରିବ କି ପ୍ୟାନ୍ ଇଣ୍ଡିଆ ସ୍କେଲ୍ରେ? ମାନେ ପୂର୍ବରୁ ତ ହେଇଛି ହିନ୍ଦୀରେ ଡେବ୍ୟୁ ଅଲରେଡ଼ି, କିନ୍ତୁ ପ୍ୟାନ୍ ଇଣ୍ଡିଆ ମାନେ ଅଲଗା ଅଲଗା ଲାଙ୍ଗୁଏଜରେ, ମାନେ ତେଲୁଗୁ ଲାଙ୍ଗୁଏଜରେ, ବେଙ୍ଗଲୀରେ ହେଇଛି ମୁଭିରେ ସେ କରିଥିଲେ, ସେହିପରି ଅଲଗା ଅଲଗା ଲାଙ୍ଗୁଏଜ ଯାହା ପୋଷ୍ଟର ଅଛି, ସେ ଡେବ୍ୟୁ ହେଇପାରିବ କି ନାହିଁ, କମେଣ୍ଟ କରି ଜଣାଇ ଦିଅନ୍ତୁ। ରାବଣ ତ ଆସିବ କି ନାହିଁ, ସେୟା ତ ଅନୁଭବ ଫ୍ୟାନ୍କୁ ନୁହଁ, ଅନୁଭବ ହିଁ କହିପାରିବ ଲାଗୁଛି। ତ ଇନଷ୍ଟାଗ୍ରାମ ଫଲୋ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।
Missing someone.